ହନୁମାନ ଜୀଉ ପର୍ଯ୍ୟଟନ ସ୍ଥଳୀର ଗୌରବ ବୃଦ୍ଧିରେ ବାଧକ ସାଜିଥିବା ଲୋକେ ହୀନମନ୍ୟତାକୁ ଦୂରେଇ ରହିବା ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି।
ଚାହିଁକି ଯେ ପୂଜକମାନେ ନିଜର ସ୍ୱଇଚ୍ଛାରେ ମନ୍ଦିରର ପୂଜା ନୀତିକାନ୍ତିରୁ ଓହରି ଯାଇଥିଲେ। ପଞ୍ଚାୟତ ମିଟିଂରେ ସମସ୍ତଙ୍କର ଗ୍ରାମବାସୀ ଏବଂ ପଞ୍ଚାୟତର ସହଯୋଗରେ ଆମେ ସମାଧାନ କରିବାକୁ ବସିଥିଲେ ହେଁ ସମସ୍ତଙ୍କ ଅନୁରୋଧକୁ ବେଖାତିର କରି ସେମାନେ ରାତି ଅଧରେ 10ଟା 45ରେ ଚାବି ହ୍ୟାଣ୍ଡଓଭର କରିକି ଆମକୁ ଟ୍ରଷ୍ଟ ବୋର୍ଡ଼କୁ ହ୍ୟାଣ୍ଡଓଭର କରିକି ହଠାତ୍ ଉଠି ପଳାଇ ଯାଇଥିଲେ, ଯାହାଫଳରେ କି ଗ୍ରାମବାସୀଙ୍କ ସହଯୋଗରେ ଆମେ ନୂତନ ପୂଜକ ଆପଏଣ୍ଟେଡ଼ କରିଥିଲୁ ଏବଂ ଆମର ନୀତିକାନ୍ତି ଭଲ ଭାବରେ ଚାଲିଛି। ସେଇଦିନଠାରୁ ସେ ବାହାରେ ରହିକିରି ମନ୍ଦିର ଭିତରେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ କରିଚାଲିଛନ୍ତି ଏବଂ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସେମାନେ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି।
କେଉଁମାନେ କରୁଛନ୍ତି?
ପୂଜକମାନେ, ବାହାରି ଯାଇଥିବା ପୂଜକମାନେ। ଗଣମାଧ୍ୟମକୁ, ରବୀନ୍ଦ୍ର ପଣ୍ଡା, ବଟକୃଷ୍ଣ ପଣ୍ଡା, ଅଲେଖ ପଣ୍ଡା, ଏମାନେ ଗୋଟେ ଗ୍ରୁପ୍ ହେଇ ଟ୍ରଷ୍ଟ ବୋର୍ଡ଼ ଏଗେନଷ୍ଟରେ ଏସବୁ ଜିନିଷ କରିଛନ୍ତି।
କ'ଣ ପାଇଁ ଏମିତି ମନ୍ଦିର ନାଁରେ ସେମାନେ ଏମିତି ଅଭିଯୋଗ ଆଣୁଛନ୍ତି ଅଭିଯୋଗ?
ଦେଖନ୍ତୁ, ମନ୍ଦିରର ବିଷୟରେ କିଛି ନାହିଁ। ମନ୍ଦିର ବିଷୟରେ ସେମାନେ ଠାକୁରଙ୍କର 21 ଏକର ଲ୍ୟାଣ୍ଡରୁ ପ୍ରାୟ 8 ଏକର ଲ୍ୟାଣ୍ଡ ସେମାନେ ହଡ଼ପ କରି ରଖିଛନ୍ତି ଏବଂ କିଛି ଜାଗା ବି ବିକ୍ରି କରିଛନ୍ତି। ଯେତେବେଳେ ମନ୍ଦିର ଏଇ ଜିନିଷରେ ହସ୍ତକ୍ଷେପ କରିଛି ଏବଂ ମନ୍ଦିର ଭିତରେ ସେମାନେ ଗଞ୍ଜେଇ ଖାଇବା, ମଦ ଫଦ ଖାଇବା, ଏସବୁ ଜିନିଷ ବି ଟ୍ରଷ୍ଟ ବୋର୍ଡ଼ର ଦୃଷ୍ଟିଗୋଚର ହେଇଥିଲା, ଯେଉଁଟାକି ଅପୋଜ କରିବାରୁ ସେମାନେ।
ମାହାଙ୍ଗାର ବିଭିନ୍ନ ଐତିହ୍ୟ ଓ ଧର୍ମୀୟ ପୀଠକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦିଆଯିବା ଅତ୍ୟନ୍ତ ଆନନ୍ଦର କଥା। ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା, ଆରଡିସି ଅନିଲ କୁମାର ସାମଲ ଏବଂ ମାହାଙ୍ଗାର ବହୁ ବୁଦ୍ଧିଜୀବୀମାନେ ଦୀର୍ଘଦିନରୁ ଦାବି କରିବାରୁ ଉମର ଗ୍ରାମର ପ୍ରସିଦ୍ଧ ଦେବତା ଶ୍ରୀ ବଳଦେବଜୀଉ ଏବଂ ହନୁମାନ ପୀଠ ପର୍ଯ୍ୟଟନ ସ୍ଥଳୀ ଭାବେ ସରକାରୀ ମାନ୍ୟତା ପାଇପାରିବା କୁହାଯାଉଛି। ତେବେ କିଛି ମୁଷ୍ଟିମେୟ ବ୍ୟକ୍ତି ଏହି ପୀଠର ବିକାଶ ଓ ଉନ୍ନତିରେ ବାଧକ ସାଜିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି ଭକ୍ତମାନଙ୍କ ଧର୍ମୀୟ ଭାବନାକୁ ଆଘାତ ଦେବା କୁହାଯାଉଛି।
ରବୀନ୍ଦ୍ର ପଣ୍ଡାଙ୍କ ଶଳା ମୋତେ ମୋ ଶ୍ୱଶୁର ଘରକୁ ଯାଇକି ଶଳାଙ୍କୁ ଧମକ ଚମକ ଦେଇଛନ୍ତି ଏବଂ ସେ କହିଛନ୍ତି, ମୁଁ ଥରେ ଯାଇଥିଲି ଯେଉଁ 17 ତାରିଖ ଦିନ ଶନିବାର ଦିନ, ସେ ମୁଁ ଆସିବା ଭିତରେ ବାଇକ୍ରେ 2 ଜଣ ଯାଇକରି ମୋତେ ଧମକ ଚମକ ଦେଲେ, କହିଲେ ତୁମେ ଆଉ ଖବରଦାର ଯାଇପାରିବନି ସେଠିକି ପୂଜା କରିବା ପାଇଁ।
ଧମକ କିଏ ଦେଲେ?
ସେ 2 ଜଣ ଲୋକ କିଏ ଆସିକରି ଦେଲେ।
ଆପଣ ଚିହ୍ନିନାହାନ୍ତି?
ନା, ଜାଣିନି। ଘରେ ଯାଇ ପହଞ୍ଚିଛି, ସେ ମୋ ସ୍ତ୍ରୀ କହିଲେ ଯେ, କହିଲେ ସେ ଭାଇନା ଫୋନ୍ କରିଥିଲେ, ଆଉ ତୁମେ କାହିଁକି ଯିବନି, ତୁମ ଜୀବନ ପ୍ରତି ବିପଦ ଅଛି, ଆଉ ସେଇପଟେ ବି ଲାଟ୍ରିନ୍ ଅଛି ସେଇପଟେ। ତାପରେ ସେଇ ତ ମୁଁ ସେଇଠୁ ଦେବା ଦ୍ୱାରା ମୁଁ ପରିବାର ଭୟଭୀତ ଅଛନ୍ତି ଏବଂ ମୋ ଜୀବନ ସେ ତ କହିଲେ ମାରିଦେବେ ବୋଲିକିରି ଯାଅନା, କହିଲେ ତୁମକୁ ମାରିଦେବୁ, ସେଠି ଗଡ଼ିଆରେ ଫୋପାଡ଼ି ଦେବୁ, ଏମିତି ସବୁ କହିଗଲେ। ସେଠୁ ମୁଁ ଯେଉଁ ଆସିକିରି ଏଠି ଆମର ମାନନୀୟ ଟ୍ରଷ୍ଟି ମହୋଦୟଙ୍କୁ ଜଣେଇଲି ଏ କଥା ଜାଗାରେ ଯେ ଏମିତି ମୋ ଜୀବନ ପ୍ରତି ବିପଦ ଅଛି, ଆଉ ମୁଁ ତ ବି 3ଟା ରାତିରୁ ଯାଉଛି।
ମନ୍ଦିର ପରିଚାଳନା କମିଟି ଓ କିଛି ପୁରାତନ ସେବାୟତମାନଙ୍କ ଭିତରେ ବିବାଦ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ମନ୍ଦିରରେ ନୀତି ବିଭ୍ରାଟ ଓ ଅନ୍ୟାନ୍ୟ ବିଶୃଙ୍ଖଳା ଘଟଣାକୁ ନେଇ ଉଭୟ ପକ୍ଷରୁ ଥାନା ଫାଣ୍ଡିକୁ ଯିବା ଅଶୋଭନୀୟ ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି ଘଟଣାକୁ କେନ୍ଦ୍ର କରି ଟ୍ରଷ୍ଟ ବୋର୍ଡ ଏବଂ ପଞ୍ଚାୟତବାସୀଙ୍କ ସହ ସେବାୟତମାନଙ୍କ ଆପୋଷ ଆଲୋଚନା ବିଫଳ ହେବାରୁ ନୂତନ ସେବାୟତ ନିଯୁକ୍ତି କରାଯିବା ଜଣାପଡ଼ିଛି। ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ଆସ୍ଥା ଓ ବିଶ୍ୱାସ ସହିତ ଖେଳୁଥିବା ମୁଷ୍ଟିମେୟ ବ୍ୟକ୍ତିମାନଙ୍କ ଆଚରଣ ନିଶ୍ଚିତ ନିନ୍ଦନୀୟ। ତେବେ ମାହାଙ୍ଗା ଭଳି ଏକ ସଂସ୍କୃତି ସମ୍ପନ୍ନ ଓ ଐତିହାସିକ ମାଟିରେ ଉମର ବଳଦେବଜୀଉ କ୍ଷେତ୍ରର ସୁନାମକୁ ଭୁଲୁଣ୍ଠିତ ହେବାକୁ ଦିଆଯିବନି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ତମ ନାଁ କ'ଣ?
ମନୋରଞ୍ଜନ ସାମଲ।
କ'ଣ କହିବେ ମନ୍ଦିର ଟ୍ରଷ୍ଟି ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, କ'ଣ କହିବେ ଏ ବିଷୟରେ?
ନନାଙ୍କର ଆଉ ଟ୍ରଷ୍ଟିଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ, ସେଥିପାଇଁ ସାଧାରଣ ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି। ଭୋଗ କରିବା ପାଇଁ ଆସୁଛନ୍ତି, ଚୁଲୁମା ଠିକ୍ ସେ ହେଇପାରୁନି, ବହୁତ ବାହାର ଲୋକ ବି ହଇରାଣ ହେଇକି ଫେରୁଛନ୍ତି। ଯଦି ଟ୍ରଷ୍ଟ ମାଧ୍ୟମରେ ନନାଙ୍କ ସହିତ କଥାବାର୍ତ୍ତା ହେଇକି ସମାଧାନ ହୁଅନ୍ତା, ତାହେଲେ ଆମ ସାଧାରଣ ଲୋକ ଟିକେ ଉପକୃତ ହୁଅନ୍ତେ। ଟ୍ରଷ୍ଟକୁ ଆମେ ଅନୁରୋଧ କରୁଛୁ ନନାଙ୍କ ସହିତ କଥା ହେଇ ଏ ସମାଧାନ ଯେତେ ଶୀଘ୍ର ସମାଧାନ କରିବେ ସେତେ ଭଲ ହେବ।
ଏହି ଐତିହାସିକ ପୀଠର ଗାରିମାକୁ କଳଙ୍କିତ ପାଇଁ କେଉଁମାନେ ପୁରୋଧା ସାଜିଛନ୍ତି ଓ ସେମାନଙ୍କୁ କେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜୋର ଧରିଛି। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।